3 ଲୋକସଭା 11 ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ଯଥାକ୍ରମେ ନୀଳଗିରି ବିଧାନସଭା ଓ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀ କରାଯାଇଛି। ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ଏହି ଦୁଇ ନେତାଙ୍କୁ ମିଳିଛି ଇଚ୍ଛା ମୁତାବକ ଟିକେଟ୍। ସେହିପରି କଟକ ଛାଡ଼ି ଭୁବନେଶ୍ୱର ଉତ୍ତରରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଓଲିଉଡ୍ ନାୟିକା ଅପରାଜିତା ମହାନ୍ତି। ଘୋଷିତ ତାଲିକା ମଧ୍ୟରେ ଅଛନ୍ତି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଶେଶ୍ୱର ଟୁଡୁ, ଭଦ୍ରକ ପାଇଁ ଅଭିମନ୍ୟୁ ସେଠୀ ଓ ଯାଜପୁର ପାଇଁ ଅମିୟ ମଲ୍ଲିକ। ସେହିପରି ଆନନ୍ଦପୁର ବିଧାନସଭା ଆସନ ପାଇଁ ଆଲୋକ ସେଠୀ, ରାଇରଙ୍ଗପୁର ପାଇଁ ନବଚରଣ ମାଝୀ, ମୋରଡ଼ା ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ର, ନୀଳଗିରି ପାଇଁ ସୁକାନ୍ତ ନାୟକ ଓ ଆଠମଲ୍ଲିକ ପାଇଁ ଭାଗୀରଥୀ ପ୍ରଧାନଙ୍କ ନାଁ ଘୋଷଣା କରାଯାଇଛି। ଏହାସହ ବାଙ୍କି ବିଧାନସଭା ଆସନ ପାଇଁ ଶୁଭ୍ରାଂଶୁ ଶେଖର ପାଢ଼ୀ, ଆଠଗଡ଼ ପାଇଁ ବ୍ରଜେନ୍ଦ୍ର ରାୟ, ପାଟକୁରା ପାଇଁ ବିଜୟ ମହାପାତ୍ର, ମହାକାଳପଡ଼ା ପାଇଁ ବିଜୟ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ପୁରୀ ବିଧାନସଭା ଆସନରୁ ଜୟନ୍ତ ଷଡ଼ଙ୍ଗୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଭୁବନେଶ୍ୱର ଉତ୍ତରରେ ଅପରାଜିତା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି।